ଆଜି ଖୋର୍ଦ୍ଧାର ବିଭିନ୍ନ ମାଛ ମାର୍କେଟରେ ଚଢ଼ାଉ କରାଯାଉଛି। ମାଛରେ ଫର୍ମାଲିନ୍ ଅଛି ନା ନାହିଁ ଜାଣିବାକୁ ନମୁନା ସଂଗ୍ରହ ହେଉଛି। ଜିଲ୍ଲା ପ୍ରଶାସନ, ମତ୍ସ୍ୟ ବିଭାଗ ଓ ପୋଲିସ ସହାୟତାରେ ମକୁନ୍ଦ ପ୍ରସାଦ, ତୋଟାପଡ଼ା ଆଦି ମାଛ ମାର୍କେଟରେ ଏହି ଚଢ଼ଉ ଚାଲିଛି। ଏହା ପୂର୍ବରୁ ମଧ୍ୟ ଭୁବନେଶ୍ୱର, କଟକ, ବାଲେଶ୍ୱର, ରାଉରକେଲା ଆଦି ସ୍ଥାନରେ ଚଢ଼ଉ କରାଯାଇ ନମୁନା ସଂଗ୍ରହ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଖୋର୍ଦ୍ଧାରେ ମଧ୍ୟ ରେଡ୍ କରାଯାଉଛି ଏବଂ ମାଛର ନମୁନା ସଂଗ୍ରହ କରାଯାଉଛି। କ'ଣ କହୁଛନ୍ତି ବର୍ତ୍ତମାନ ଯେଉଁ ସାଧାରଣ ଲୋକ ରହିଛନ୍ତି ତାଙ୍କ ଭିତରେ କିଭଳି ରିଆକ୍ସନ ଆସୁଛି? ଯେହେତୁ ରେଡ୍ ହେଲାଣି, ବିଷାକ୍ତ ଫର୍ମାଲିନ୍ ମିଳିବାର ମଧ୍ୟ ଆଶଙ୍କା କରାଯାଉଛି ଏବଂ ବ୍ୟବସାୟୀଙ୍କ ଭିତରେ ପ୍ରତିକ୍ରିୟା କ'ଣ ଆସୁଛି?
ପୂଜା, ଆଜି ସକାଳୁ ଏ ରେଡ୍ ଚାଲିଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଲିଡରସିପରେ ଗୋଟେ ଟିମ୍ କରାଯାଇଛି, ଯୋଉଥିରେ ମତ୍ସ୍ୟ ବିଭାଗ ରହିଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ରହିଛି। ସେମାନେ ବିଭିନ୍ନ ଜାଗାରେ ବର୍ତ୍ତମାନ ରେଡ୍ କରୁଛନ୍ତି। ଆମର ତୋଟାପଡ଼ାରେ ଯୋଉ ମାଛ ଗୋଦାମ ରହିଛି, ମାଛ ଗୋଦାମକୁ ସେମାନେ ପ୍ରଥମେ ଯାଇଥିଲେ, ସେଠୁ ସେମାନେ ମାଛର ନମୁନା ସଂଗ୍ରହ କରିଥିଲେ ଏବଂ ସେଠି ମଧ୍ୟ ଅନ୍ୟାନ୍ୟ ମାଛର ଯୋଉଗୁଡ଼ା ରହିଥିଲା ତାର ମଧ୍ୟ କିଛି କିଛି ନମୁନା ସଂଗ୍ରହ କରିଥିଲେ। ତାପରେ ସେମାନେ ମାଛ ମାର୍କେଟକୁ ଆସିଥିଲେ। ମାଛ ମାର୍କେଟରେ ମଧ୍ୟ ମାଛ ଦିଟା ତିନିଟା ଜାଗାରୁ ମାଛ ନିଆଯାଇଥିଲା ଏବଂ ତାକୁ ମଧ୍ୟ ସେମାନେ ଜବତ କରିଛନ୍ତି ଏବଂ ତାର ନମୁନା ସେମାନେ ସଂଗ୍ରହ କରିଛନ୍ତି। ତାପରେ ମକୁନ୍ଦ ମଧ୍ୟ ଗୋଟେ ପଥରମୁଣ୍ଡି ମାଛ, ତାକୁ ମଧ୍ୟ ସେଟା ଚିଲିକା ମାଛ, ତାକୁ ମଧ୍ୟ ସେମାନେ ତାକୁ ସଂଗ୍ରହ କରିଛନ୍ତି ଏବଂ ସେଥିରେ ଫର୍ମାଲିନ୍ ଅଛି ନା ତାକୁ ଟେଷ୍ଟ କରିବା ପାଇଁ କୁହାଯିବ ବୋଲି ସେମାନେ କହିଛନ୍ତି। ତ ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ଆଜି ଯେହେତୁ 1ରେ ଗୁରୁବାର ଥିଲା ଏବଂ ଦ୍ୱିତୀୟ କଥା ହଉଛି ଏ ଖବର ଯେତେବେଳେ ଚାରିଆଡ଼େ ପ୍ରଚାରିତ ହେଇଯାଇଛି, ତେଣୁ ମାଛ ମାର୍କେଟ ପୁରା ଖାଁ ଖାଁ ଅଛି ଏବଂ ବିଶେଷ କରି ମାଛ ମଧ୍ୟ ଆଜି ବିଶେଷ ଭାବରେ ଥିବାର ଲକ୍ଷ୍ୟ କରାଯାଇନି। ମତ୍ସ୍ୟ ବିଭାଗ ଏବଂ ଚଢଉ କଲାବେଳେ ଆମେ ଯୋଉ ବ୍ୟବସାୟୀ ସେମାନେ ତାଙ୍କର ପ୍ରତିକ୍ରିୟା ଦଉଥିଲେ ଯେ ଆମେ ବର୍ତ୍ତମାନ କଣ କରିବୁ, ଯେ ଆମେ ତ ଏଠି କିଛି କରୁନୁ, କିନ୍ତୁ ଆମ ବେପାର ବର୍ତ୍ତମାନ ବନ୍ଦ ହେଇଗଲାଣି। ତ ସେମାନଙ୍କର ଯେହେତୁ ଏଭଳିଆ ଗୋଟେ ସିଚୁଏସନ ସେଠି କ୍ରିଏଟ ହଉଛି, ଏମାନେ ସମସ୍ତଙ୍କୁ ବୁଝାଉଛନ୍ତି ଏବଂ ଲୋକଙ୍କୁ ବୁଝାଉଛନ୍ତି, ମତ୍ସ୍ୟ ବ୍ୟବସାୟୀଙ୍କୁ ବୁଝାବୁଝି କରିକି ସେମାନେ ତାଙ୍କର ନମୁନା ସଂଗ୍ରହ କରୁଛନ୍ତି। ସାଧାରଣ ଲୋକଙ୍କ ଭିତରେ ପ୍ରତିକ୍ରିୟା ଆସୁଛି ଯେ ଏଭଳି ଟେଷ୍ଟ ଯଦି ଆଜି କେବଳ ଆସିଲା ପରେ କେବଳ ପରୀକ୍ଷା କରିବା ପାଇଁ ନମୁନା ସଂଗ୍ରହ କରାଯାଉଛି, କିନ୍ତୁ କିଛି ଦିନ ପରେ ପୁଣି ଆଜି ରହିଯିବ। ତେଣୁ ୟାକୁ ମଝିରେ ମଝିରେ ଯେମିତି ପରୀକ୍ଷା କରାଯାଉ, କାରଣ ଏହା ଗୋଟେ ଜୀବନ ପ୍ରତି ବିପଦ ଯେହେତୁ ଲୋକଙ୍କର ରହୁଛି ଏବଂ ଖାଦ୍ୟରେ ଗୋଟେ ବିଷ ପ୍ରତି ସେଥିରେ ରହୁଛି, ତେଣୁ ବିଭିନ୍ନ ସମୟରେ ଯାଞ୍ଚ କରାଯାଉ। ଇଏ ହଉଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା। କାରଣ ଗୋଟିଏ ଘଟଣା ଆସିଲା ଏବଂ
ବଳରାମ, ଯେହେତୁ ଯେଉଁ ସବୁ ସ୍ଥାନରେ ରାଜ୍ୟର ରେଡ୍ କରାଯାଉଛି, ବିଶେଷ କରି ଆନ୍ଧ୍ର ମାଛ ଉପରେ ଫୋକସ୍ ରହୁଛି, ଯେଉଁ ରେଡ୍ କରିବାକୁ ଯେଉଁ ଟିମ୍ ଯାଉଛି ବା ନମୁନା ସଂଗ୍ରହ କରିବାକୁ ଯେଉଁ ଟିମ୍ ଯାଉଛି, ତ ଖୋର୍ଦ୍ଧାରେ ବର୍ତ୍ତମାନ କେଉଁ ମାଛକୁ ନମୁନା ସଂଗ୍ରହ କରାଯାଇଛି, କେଉଁ ମାଛର?
ସେମାନେ ଆନ୍ଧ୍ର ମାଛ ଉପରେ ଯଦିଓ ବିଶେଷ ଭାବେ ଫୋକସ କରୁଛନ୍ତି, କିନ୍ତୁ ତା ସହିତ ମଧ୍ୟ ଅନ୍ୟାନ୍ୟ ମାଛ, ଆମେ ଯେମିତି ଦେଖିଲୁ ପାପଲେଟ ମାଛ ସେମାନେ ଦେଖୁଛନ୍ତି, ପଥରମୁଣ୍ଡି ମାଛକୁ ସେମାନେ ନେଇଛନ୍ତି, ରୋହି ଭାକୁରକୁ ମଧ୍ୟ ନଉଛନ୍ତି। ତେଣୁ କେବଳ ଯେ ଖାଲି ଆନ୍ଧ୍ର ମାଛ ବର୍ତ୍ତମାନ ଫୋକସରେ ସେ କଥା ନୁହେଁ, ସେ ସବୁ ପ୍ରକାର ମାଛକୁ ଆଜି ଆମେ ଯାହା ଆମ ପାଖରେ ଖୋର୍ଦ୍ଧାରୁ ଆଜି ଯାହା ଜବତ କରାଯାଇଛି, ଏଥିରେ ବିଭିନ୍ନ କିସମର ମାଛକୁ ସେମାନେ ଜବତ କରିଛନ୍ତି ଏବଂ ନମୁନା ସଂଗ୍ରହ କରାଯାଇଛି ଏବଂ ସେମାନେ ଟେଷ୍ଟ ପାଇଁ ପଠେଇବେ। ଟେଷ୍ଟ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ପ୍ରକୃତ ସବୁ ମାଛରେ ଫର୍ମାଲିନ ଥିଲା କି ନାହିଁ। ପୂଜା।
ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ବଳରାମ ଲେଙ୍କା ଯାହା ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ଖୋର୍ଦ୍ଧାରେ ମଧ୍ୟ ରେଡ୍ କରାଯାଇଛି ଏବଂ ବିଭିନ୍ନ ପ୍ରଜାତିର ମାଛର ନମୁନା ସଂଗ୍ରହ କରିଛି ଏହି ଟିମ୍, ଏହାକୁ ପରୀକ୍ଷା କରାଯିବ। ଅନ୍ୟପଟେ ସାଧାରଣ ଲୋକ ଓ ବ୍ୟବସାୟୀଙ୍କ ମଧ୍ୟରେ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ଦେଖିବାକୁ ମିଳିଛି।